ଦେଖନ୍ତୁ ଏହି ଦୃଶ୍ୟ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଲଖନା ପଞ୍ଚାୟତର ବ୍ରାହ୍ମଣୀ ଗାଁ। ଗାଁରେ କୋମଳମତି ଶିଶୁମାନଙ୍କ ବିକାଶ ପାଇଁ ଦୁଇଟି ଅଙ୍ଗନବାଡି କେନ୍ଦ୍ର ରହିଛି। ହେଲେ ପରିତାପର ବିଷୟ, ଦୁଇଟି ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ କୋଠା ନାହିଁ। ସ୍ଥାନୀୟ ଲୋକେ ସ୍କୁଲକୁ ଅନୁରୋଧ କରିବାରୁ ଏକ ଛୋଟିଆ ଶ୍ରେଣୀଗୃହ ମିଳିଛି। ହେଲେ ସେ କୋଠରୀରେ ମାମାନଙ୍କ ଟୀକାକରଣ ହେଉଛି। ଫଳରେ କୁନି କୁନି ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏନେଇ ଗ୍ରାମବାସୀ ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି ଧ୍ୟାନ ଦେଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଛୁଆମାନଙ୍କୁ ବହୁତ ଅସୁବିଧା ହେଉଛି ଆଜ୍ଞା। ଘର ତ ଆଜ୍ଞାମାନଙ୍କୁ ଆଗରୁ ବାରଣ୍ଡାରେ ପଢ଼ୁଥିଲେ, ତାପରେ ଦେଖିଲେ ଆଉ ଆମେ ସମସ୍ତେ ଗନୁ ଆର୍ ଆଜ୍ଞାମାନଙ୍କୁ କହିଲାକେ ଆଜ୍ଞାମାନେ କ୍ୱାର୍ଟର ଗୋଟେ ଦେଲେ, ସେଥିର୍ଲାଗି ଛୁଆମାନେ ପଢ଼ୁଛନ୍। ଆମର ବିଲ୍ଡିଂ ଗୋଟେ ଜଲ୍ଦି କରି ମରାମତି କରିଦଉନ୍ ଆଜ୍ଞା, ଆମର ଛୁଆମାନେ ବସବେ, ସେତ୍କି ଆମର ଦାବି।
ଆଉ ଆମର ଏଇଟା ହେଉଛି ବ୍ରାହ୍ମଣୀ ଭ୍ୟାକ୍ସିନ୍ ପଏଣ୍ଟ। ଭିଏଚ୍ଏନ୍ଡି ଭ୍ୟାକ୍ସିନ୍ କଲାବେଲେ ବି ବହୁତ ଅସୁବିଧା ହଉଛେ। ସେଦିନ ରନ୍ଧା ବଢ଼ାର ବି ଅସୁବିଧା ହଉଛେ। ବାହାରେ ରାନ୍ଧୁଛୁ, ବାହାରେ ଛୁଆମାନଙ୍କୁ ବି ବସେଇ କରି ଖାଇବାର୍କେ ଦଉଛୁ। 2 ବର୍ଷ ହେଲାନ ସେଣ୍ଟର ପଡ଼ିଛେ ସେନ୍ତା ଯେନ୍ତାକି ସେନ୍ତା। ସେଟା ହେଇଯାତା ବେଲେ ଆମର ଛୁଆମାନେ ବି ଭଲ୍ କରି ବସି ପାରତେ, ପାଠ ପଢ଼ି ପାରତେ। ସେଟା ହେଇଯାତା ବେଲେ ଭଲ୍ ହେତା ଆଜ୍ଞା।
ଏପଟେ 14 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଦୁଇଟି ଅଙ୍ଗନବାଡି କେନ୍ଦ୍ର କୋଠା ନିର୍ମାଣ ଚାଲିଛି, ଯାହାକି ଦୀର୍ଘ 2 ବର୍ଷ ପରେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଫଳରେ ଛୋଟ ପିଲାମାନେ ଅସୁରକ୍ଷିତ ଅବସ୍ଥାରେ ବସି ପାଠ ପଢୁଛନ୍ତି। ଏନେଇ ଗ୍ରାମବାସୀ ଅନେକ ଥର ବିଡିଓ, ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ ସୁଫଳ ମିଳିପାରିନାହିଁ। ଏଠି ପ୍ରଶ୍ନ ଉଠୁଛି, ଅଙ୍ଗନବାଡି କୋଠା ସମ୍ପୂର୍ଣ୍ଣ ନ ହେବାର କାରଣ କ'ଣ? ବିଭାଗୀୟ ଅଧିକାରୀଙ୍କ ନଜରରେ ଅଛି ନା ନାହିଁ? ସେପଟେ ଅର୍ଦ୍ଧନିର୍ମିତ ଅଙ୍ଗନବାଡି କେନ୍ଦ୍ରକୁ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରିଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁରିବାହାଲ ସିଡିପିଓ।
ଦୁଇଟା ଅଙ୍ଗନବାଡ଼ି ସେଣ୍ଟର 7-7 ଲାଖ 14 ଲାଖରେ ବନିଥିଲା। ହେଲେ 2 ବର୍ଷ ହେଲା ନା, ଆଜି ତକ୍ ସେ ବିଲ୍ଡିଂ ନେଇ ବନି ପାରବାର୍। ଆରୁ ବିଡ଼ିଓକେ କହିଲୁ ନା, କଲେକ୍ଟରକେ କହିଲୁ ନା, ଆରୁ ଶୁନବାର୍ ନି ଆମର କଥା। ସମୀକ୍ଷାରେ ବି ଦେଲୁ ଲେଖିକରି। ଏମ୍ଏଲ୍ଏ ବି ଥିଲେ ସେ ସମୀକ୍ଷାରେ, ଆର୍ ଏମ୍ଏଲ୍ଏ ଆଜ୍ଞା ବି କହିଲେ ଆରୁ ଜଲ୍ଦି ବନାଅ ବୋଲିକରି। ଆରୁ ବିଲ୍ଡିଂ ନେଇ ବନବାର୍ ଯେ ବହୁତ ଛୁଆମାନଙ୍କର ଅସୁବିଧା ହଉଛେ ଆଜ୍ଞା।
କାମ ଆମେ ଆରମ୍ଭ କରିଦେଇଛୁ ଆଉ ଯେତେ ଜଲ୍ଦି ହେଲା ଆମେ ସାରିଦେବୁ ବୋଲିକି କହୁଥିଲେ। ଆଉ ଯଦି କମ୍ପ୍ଲିଟ୍ ବି ନେଇ ହେଇପାରିବ ବୋଲେ ମୁଇଁ ଆଉ ଥରେ ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେଇକି ଆମେ କେତେ ଦୂର ଯାଇଛି କାମ ଆଉ ଥରେ ତ୍ୱରାନ୍ୱିତ କରିବା ଲାଗି ଚେଷ୍ଟା କରୁ। ଯେହେତୁ ବ୍ଲକ କାମ କରୁଛନ୍, ତେଣୁ ବ୍ଲକରେ ହିଁ ଆମର ଏଇଟା ସମାଧାନ କରିବାକୁ ପଡ଼ବା। ଆମେ ତ ସ୍କୁଲ ଲାଗି ତାଙ୍କୁ ଜାଗା ମାଗି ଦେଇଛୁ, ଭିଏଚ୍ଏନ୍ଡି ସେନେ ବି ହେଉଛି। ଆଉ ବିଡ଼ିଓଙ୍କ ସାଙ୍ଗେ ଆଉ ଥରେ ମୁଇଁ ଆଉ ଥରେ କଥା ହେଇକି ସେଇଟା ଆଉ ଥରେ ସଲ୍ଭ କରିବା ଲାଗି ଚେଷ୍ଟା କରିବି।
ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେତେ ଶୀଘ୍ର ଏହି ଦାବି ପୂରଣ କରିବାକୁ ସମର୍ଥ ହେଉଛନ୍ତି ଏବଂ କୋମଳମତି ଶିଶୁମାନେ ଅଙ୍ଗନବାଡି କେନ୍ଦ୍ରରେ ପାଠ ପଢୁଛନ୍ତି। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।